ଟିପିସିଓଡିଏଲ୍ କର୍ତ୍ତୃପକ୍ଷଙ୍କ ଶ୍ରମିକ ଶୋଷଣ ଏବଂ ଶ୍ରମିକ ବିରୋଧୀ କାର୍ଯ୍ୟକଳାପ ବିରୁଦ୍ଧରେ ପୁରୀ ଜିଲ୍ଲା ନିମାପଡ଼ା ଦିଘାଳ ଗ୍ରିଡ୍ ସମ୍ମୁଖରେ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ନିମାପଡ଼ା ଶାଖା ପକ୍ଷରୁ ଶତାଧିକ କର୍ମଚାରୀ କାର୍ଯ୍ୟବନ୍ଦ ଆନ୍ଦୋଳନ ସହିତ ଧାରଣା ଦେଇଛନ୍ତି। ସମାନ କାମକୁ ସମାନ ଦରମା, ସମସ୍ତ ଠିକା ବିଦ୍ୟୁତ କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି, ଗ୍ରୁପ୍ ହେଲ୍ଥ ଏବଂ ଟର୍ମ ଇନ୍ସୁରାନ୍ସ ପ୍ରମୁଖ ଚାରି ଦଫା ଦାବି ପୂରଣ ନହେଲେ ଅହୋରାତ୍ର ଧାରଣା ଜାରି ରହିବ ବୋଲି କର୍ମଚାରୀ ପ୍ରତିକ୍ରିୟା ଦେଇଛନ୍ତି।
ବର୍ତ୍ତମାନ ଏଇଠି ଯେଉଁ ପିଲା ସବୁ ଧାରଣା ଦେଇଛନ୍ତି, ଏ ଦୀର୍ଘ 14 ବର୍ଷ ହେଲାଣି କାମ କରୁଛନ୍ତି ଏ ସଂସ୍ଥାରେ। ବର୍ତ୍ତମାନ ତାଙ୍କୁ ଠିକା ଶ୍ରମିକ ଭାବରେ ବି ଠିକ୍ସେ ପଇସା ମିଳୁନି। ଜଣେ ମଜୁରୀ ଲାଗିଲେ ଦିନକୁ 500 ଟଙ୍କା ଗୋଟେ ଲେବର, କିନ୍ତୁ ଇଏ 300 ଟଙ୍କା 250 ଟଙ୍କାରେ କାମ କରୁଛନ୍ତି ପିଲାମାନେ। ଆମର ବର୍ତ୍ତମାନ ଦାବି, ଟାଟା ପାୱାର ଏଜେନ୍ସିକି ନ ଦେଇ ପିଲାମାନଙ୍କୁ ଡାଇରେକ୍ଟ ହ୍ୟାଣ୍ଡେଲ୍ କରୁ, ଆଙ୍କ ଆକାଉଣ୍ଟକୁ, ପିଲାମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ଛାଡ଼ୁ। ପୂରଣ ଯେପର୍ଯ୍ୟନ୍ତ ନ ହେଇଛି ସେ ପର୍ଯ୍ୟନ୍ତ ପିଲାମାନେ ଧାରଣାରେ ଏଇଠି ବସିବେ।
ଭାଇ, ମୋ ନାଁ ଦିଲ୍ଲୀପ କୁମାର ସ୍ୱାଇଁ। ଆମେ ନିମାପଡ଼ା ଡିଭିଜନ ଅଣ୍ଡରରେ କାମ କରୁଛୁ। ସମସ୍ତ ବିଏ କର୍ମଚାରୀ ଅଛୁ, ଏଠି ଉପସ୍ଥିତ ଅଛୁ। ସାର୍, ବହୁ ଦିନ ଧରି ଆମେ ଅବହେଳିତ, ନିଷ୍ପେଷିତ ହୋଇକି ରହୁଛୁ। ଏହି ବିଦ୍ୟୁତ ବିଭାଗରେ କାର୍ଯ୍ୟ କଲେ ମଧ୍ୟ ଆମ ଚରମ ଅବହେଳାର ଶିକାର ହେଉଛୁ। ସମସ୍ତ କର୍ମଚାରୀମାନେ ଆମେ ଆଜି ଅବହେଳିତର ଶିକାର ହେଉଛୁ, ଯାହାଫଳରେ କିଛି ଦାବି ନେଇ ଆମେ ଏଠି ଦାବି ରଖିଥିଲୁ ଟାଟା ପାୱାର କର୍ତ୍ତୃପକ୍ଷଙ୍କ ନିକଟରେ। କିନ୍ତୁ ଆମର ପ୍ରମୁଖ ଚାରୋଟି ଦାବି ଦିଆଯାଇଥିଲା। ପ୍ରଥମ ହେଲା, ଆମ ଚାକିରିକୁ ସ୍ଥାୟିତ୍ୱ କରାଯାଉ। ଯଦି ଚାକିରି ସ୍ଥାୟିତ୍ୱ ନ ହୋଇପାରିଛି, ଆମକୁ ସିଧା ଆକାଉଣ୍ଟକୁ, ଆମର କର୍ମଚାରୀଙ୍କ ଆକାଉଣ୍ଟକୁ ଦରମା ଆସୁ, ସିଧାସଳଖ ଆସୁ। ଦ୍ୱିତୀୟଟା ହେଉଛି ଆମର ଚାକିରିର ସର୍ତ୍ତାବଳୀ ଦିଆଯାଉ। ତୃତୀୟଟା ହେଉଛି ଗ୍ରୁପ୍ ଇନ୍ସୁରାନ୍ସ ଆମର ରଖାଯାଉ ପିଲାମାନଙ୍କ ପାଇଁ ଏବଂ ସମାନ କାମକୁ ସମାନ ଦରମା। ଏହିପରି ଭାବରେ ଆମ ଚାରୋଟି ଦାବି ରଖିଥିଲୁ। ଯେପର୍ଯ୍ୟନ୍ତ ଆମେ ଆମର ଦାବି ପୂର୍ଣ୍ଣ ହୋଇନାହିଁ, ସେ ପର୍ଯ୍ୟନ୍ତ ଆମେ ସମସ୍ତ ବିଏ କର୍ମଚାରୀମାନେ ସମସ୍ତ ଡିଭିଜନରେ ଆମେ ଅହୋରାତ୍ର ଧାରଣା ଦେବାକୁ ନିଷ୍ପତ୍ତି ନେଇଛୁ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.